अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ଏମିତି କିଏ ଅଛି ଯେ ମୋତେ ବିଜନେସ୍ କୋଚିଂ ଦେବ କହିଲ?
ବଡ଼ ବାବା। ବଡ଼ ବାବା ତ ହଉଛନ୍ତି ବିଜନେସ୍ ଏକ୍ସପର୍ଟ।
ନାଇଁ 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 ମଧୁ, ମୁଁ ଯିବିନି, ମୁଁ ବଡ଼ ବାବାଙ୍କ ପାଖକୁ ଯିବିନି।
କ'ଣ ପାଇଁ?
ମଧୁ, ବଡ଼ ବାପା ତାଙ୍କୁ ପସନ୍ଦ କରନ୍ତିନି, ଆଉ ତାପରେ ଯଦି ସେ ଏସବୁ କଥା ଜାଣିବେ ନା, ତାହେଲେ ଏ ଘରେ ଗୋଟେ ଏତେ ବଡ଼ ଡ୍ରାମା କ୍ରିଏଟ୍ କରିବେ।
ମାନସ, ଆଗ ଚାଲ, ଯାହା ବି ହବ ପରେ ଦେଖାଯିବ। ତମେ ଆଗ ଚାଲିଲ, ଚାଲ ଚାଲ।
ମା, ମଧୁ କହୁଛନ୍ତି ମୋତେ ବଡ଼ ବାପାଙ୍କ ପାଖକୁ ଯିବାକୁ, ସେଠି ଯାଇକି ବିଜନେସ୍ ଶିଖିବା ପାଇଁ।
ମା, ଆପଣ କୁହନ୍ତୁ, ଏଇଟା ହିଁ ତ ଜଏଣ୍ଟ ଫ୍ୟାମିଲିରେ ରହିବାର ସବୁଠୁ ବଡ଼ ଫାଇଦା। ଯାହାର ଯୋଉ ବିଷୟରେ ଅଧିକା ନଲେଜ ଥିବ, ଅନ୍ୟମାନେ ତାଙ୍କଠୁ ସେୟା ଶିଖିପାରିବେ। ଯଦି ଜଣେ ଅନ୍ୟ ଜଣଙ୍କୁ ହେଲ୍ପ ନ କରିବ, ତାହେଲେ ଜଏଣ୍ଟ ଫ୍ୟାମିଲି ରହିବାର ଲାଭ କ'ଣ?
ଶୁଣ ବା, ତୋର ସେ ଜ୍ଞାନ ଦେବା ସେତିକିରେ ବନ୍ଦ କର। ଶୁଣୁ, ଏସବୁରେ ତାଙ୍କୁ ଜମା ସାମିଲ କରନା। ମୋ ମନକୁ ଏତେ କଷ୍ଟରେ ଗୋଟେ ଭଲ ଚାକିରିଟେ ମିଳିଛି, ତୁ ତାକୁ କ'ଣ ସେ ଭିତରେ ସାମିଲ କରୁଛୁ? ହେ ଭଗବାନ, ତୋ ମୁଣ୍ଡରେ କି ବୁଦ୍ଧି ଅଛି କିଲୋ, ମୁଁ ଜାଣିପାରୁନି। ତୁ ତାକୁ ନେଇକି ଯାଉଛୁ ବଡ଼ ବାପାଙ୍କ ପାଖକୁ, ସିଏ ପୁଣି ଶିଖେଇବେ? ସିଏ ଓଲଟା ମୋ ମନର ସୁଖ ସହିପାରନ୍ତିନି ଲୋ। ଶୁଣୁ, ତତେ କହିଦଉଛି, ତୁ ତାଙ୍କୁ ବଡ଼ ବାପା ପାଖକୁ ଜମାରୁ ନେଇକି ଯିବୁନି।
ମା, ମୋ ମନ କହୁଛି ବଡ଼ ବାବା କେବେ ବି ମନା କରିବେନି। ସିଏ କିଛି ନା କିଛି ଉପାୟ ନିଶ୍ଚୟ ଶିଖେଇଦେବେ।
ଶୁଣୁ ଲୋ, ମୋ ମନ ଯୋଉ କଥା କହେ, ତୋ ମନଟା ଠିକ ତାର ଓଲଟା ହିଁ କହେ। ଉଠ ବା, ଯା ଇଚ୍ଛା ତୁ ସେୟା କର, ଚାଲ।
ମା ଝୁଣାବତୀ ନେଇ ଆମ ରୁମକୁ ବି ଯିବେ, ଟଙ୍କା ବ୍ୟାଗଟା ଆଉ ଦେଖି ନେବେନି ତ? ଜଗା ଭାଇ, ମତେ ବଞ୍ଚା।
ମାଥା ମାରି ଦରକାର, ବ୍ରେନ୍ ନ ଖଟିଲେ ବିଜନେସ୍ ହବନି ରେ ବାବା।
ବଡ଼ବାପା,
ଆରେ
ମୁଁ ତମ ସାଙ୍ଗରେ କିଛି କଥା ଅଛି।
ତୁ ଆଚ୍ଛା, ଭଲ ହେଲା ତୁ ଆସିଲୁ। ଆଚ୍ଛା ଶୁଣ, ତୋ ସହିତ ମୁଁ କଥା ହେବି ବୋଲି ବହୁତ ଦିନ ହେଲା ଭାବୁଥିଲି। ଏ ଘରଟାକୁ ଭାବୁଛି ଭାଙ୍ଗି ଭାଙ୍ଗି ଟିକେ ରିପେୟାର କରିକି ଭଲରେ ତିଆରି କରିବା ପାଇଁ। କ'ଣ ହବ, ତୋ ସହିତ କ'ଣ କଥା ହେଇପାରିଲି? ତୁ ସେ ଚାକିରିକି ନେଇ ଏ ଘରେ ଏତେ ନାଟ ଚାଲିଛି, ତୁ ବି ଫୁର୍ସତ ମିଳିଲାନି ତୋ ସହିତ ମୁଁ କଥା ହେବି ବୋଲି। ଆଚ୍ଛା ଶୁଣ, କିଏ କେତେ ଦବ ସେ ହିସାବ ଏବେ କରିଦେଉଛି ହେଲା।
ବଡ଼ ବାବା, ଆମେ ସେଇ ବିଷୟରେ କଥା ହେବାକୁ ଆସିନୁ।
ଆଉ କୋଉ ବିଷୟରେ?
ବଡ଼ ବାବା, ଆମେ ଯୋଉ ବିଷୟରେ କଥା ହେବାକୁ ଆସିଛୁ ସେ କଥା ଆପଣଙ୍କୁ ଆପଣଙ୍କ ପୁଅ କହିବେ।
କ'ଣ କିରେ?
ବଡ଼ବାପା, ମୁଁ ବିଜନେସ୍ ଶିଖିବା ପାଇଁ ଚାହୁଁଛି। ମଧୁ କହୁଥିଲେ ତମେ ବିଜନେସ୍ ବିଷୟରେ ବହୁତ କିଛି ଜାଣିଛ, ତମର ବହୁତ କିଛି ଜ୍ଞାନ ଅଛି ବିଜନେସ୍ ଉପରେ, ସେଇଥିପାଇଁ ମୁଁ ତମ ପାଖରୁ ବିଜନେସ୍ ଶିଖିବା ପାଇଁ ଚାହୁଁଛି।
ଠିକ କଥା ଯେ, ହଠାତ୍ କିନେ ବିଜନେସ୍ ଭୂତଟା ତୋ ମୁଣ୍ଡ ଭିତରକୁ କେମିତି ପଶିଲା? ମୁଁ ଜାଣିଛି ପରିବାରର ସବୁଠୁ ଦାୟିତ୍ୱ ସମ୍ପନ୍ନ ପିଲା ହେଉଛୁ ତୁ। ଆରେ ଜୀବନଟା ତ ଏମିତି କ୍ରିକେଟ ଖେଳ ନୁହଁ ନା। ତା ଛଡ଼ା ତୁ ବାହାସାହା ହେଇଛୁ।
ନାଇଁ ବଡ଼ବାପା, କଥାଟା ସେୟା ନୁହଁ। ଆକ୍ଚୁଆଲି କଥାଟା କ'ଣ କି, ମୁଁ ଯେଉଁ କମ୍ପାନୀରେ ଜବ୍ ପାଇଛି ସେ କମ୍ପାନୀ ଓଡ଼ିଶାରେ ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି। ଯେହେତୁ ସେ କମ୍ପାନୀର ଓଡ଼ିଶା ହେଡ଼୍ ମୁଁ, ସେଥିପାଇଁ ସବୁଯାକ ଦାୟିତ୍ୱ ମୋରି ମୁଣ୍ଡ ଉପରେ ହିଁ ଅଛି ବଡ଼ବାପା। ତେଣୁ ସେ ବିଜନେସ୍କୁ ମୋ ବିଜନେସ୍ ଭାବିକି କରିବା ପାଇଁ ଚାହୁଁଛି। କାଲି ମ୍ୟାଡ଼ାମ୍ ଟଙ୍କା ପଠେଇଥିଲେ, ତମେ ତ ସେ କଥା ଜାଣିଛ। ସେଇଥିପାଇଁ ବଡ଼ବାପା ମୁଁ ଚାହୁଁଛି ତମେ ଯଦି ମୋତେ ଟିକେ ଗାଇଡ଼ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ମାନସ, ତୋର ସେ ମ୍ୟାଡ଼ାମ୍ ବହୁତ ମଜାଳିଆ ନାଇଁ? ସକାଳେ କହିଲେ ଟଙ୍କା ପଠେଇବେ, ସନ୍ଧ୍ୟାରେ ପଠେଇଲେ।
ଆଉ ଗୋଟେ କଥା, ଜୀବନରେ ଏମିତି ବହୁତ ଚାକିରି, ବହୁତ ବିଜନେସ୍ ଆସିବ, କିନ୍ତୁ ଗୋଟେ କଥା ମନେ ରଖିଥା, କେବେ ବି କୋଉ ଝିଅ ପିଲା ଅଣ୍ଡରରେ କାମ କରିବୁନି।
ବଡ଼ ବାବା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଝିଅ ପିଲାମାନେ କ'ଣ ମଣିଷ ନୁହଁ?
କ'ଣ ତୁ କହିବାକୁ ଚାହୁଁଛୁ? ଆଁ, ଦେଖୁଛୁ ମାନସ, ତୋ ସ୍ତ୍ରୀ ମୋ ସହିତ କେମିତି ଯୁକ୍ତି କରୁଛି, ଜ୍ଞାନ ଦଉଛି ମତେ।
ବଡ଼ବାପା, ତମେ ସେ କଥା ଛାଡ଼ ନା, ମୋତେ ବାସ୍ ଖାଲି କୁହ ମୁଁ ବିଜନେସ୍ କେମିତି ଷ୍ଟାର୍ଟ କରିବି, ମାନେ କେଉଁଠୁ ଷ୍ଟାର୍ଟ କରିବି, କ'ଣ କଲେ ସବୁ ଠିକ୍ ହେବ, ମୋତେ ଟିକେ କହିଦିଅ ନା ପ୍ଲିଜ୍।
ବାବା, ବାବା।
ହେଲା।
ଭାଇ ଦେଲା, କହିଲା ଅଗଷ୍ଟ ମାସ ହିସାବ କର। ଏଥିରେ 10 ପେଟି ତ ଲେଖା ହେଇଛି, ଗୋଦାମରେ ତ 10 ପେଟି ନାହିଁ।
କୁଆଡ଼େ ଗଲା?
ମୁଁ ଜାଣିନି, ଭାଇ ମତେ ଦେଲା ଟାଲି କରିବାକୁ, ବାକି ତା ଛଡ଼ା ଆଉ କିଛି ଜାଣିନି। ଆରେ ମଧୁ ଭାଉଜ, ତମେ ଏଇଠି? ଭାଇ, ତୁ ବି ଏଇଠି ଅଛୁ?
ହଁ, ସେ ଆସିଛି ମୋ ପାଖକୁ ବିଜନେସ୍ ଶିଖିବା ପାଇଁ। ଏଟା ଆଶ୍ଚର୍ଯ୍ୟ ପିଲାଟା କିରେ, ଅପଦାର୍ଥଟା। 10 ପେଟି ମାଲ କୁଆଡ଼େ ଗଲା ତୋର ଚିନ୍ତା ନାହିଁ। ମଧୁ ଭାଉଜ, ଭାଇ, ଆରେ ଯା ଶୀଘ୍ର ଭାଇକି ଫୋନ କରି କହିବୁ, ସେ କୋଉ ଚନ୍ଦ୍ରବାବୁକୁ ନହେଲେ ମାଲ ପଠେଇ ଦେଇଥିବ, ତାର ମନ ଥିବ। ଯା ପଚାର। ଦେଖିଲୁ ବିଜନେସ୍, ବିଜନେସର ଅସଲ ମନ୍ତ୍ର ହେଲା କେତେ ଦେଲୁ, କେତେ ପାଇଲୁ, କେତେ ରହିଲା। ଏତକ ଜାଣିଦେଲେ ବିଜନେସର ପାଠ ଶେଷ। ତୁ ବସିଲୁ ବସିଲୁ ମୋ ପେଟଟା କାହିଁ ଟାଣୁଛି? ନଣ୍ଡୁ ବଗିଲି ପାଣି ଗୁଡ଼ା ପିଇନେ, କୁଆଡ଼େ ଟାଣି ହେଲାଣି ପେଟ।
ବଡ଼ ବାବା, ଆପଣ ଏବେ କ'ଣ ପାଇଁ ନଣ୍ଡା ବଗୁଲି ପାଣି ପିଉଛନ୍ତି? ଏଇଟା ତ ସକାଳେ ପିଇବା କଥା।
ପୁରା ମନେ ନାହିଁ, ପିଇ ନାହିଁ, ଦେଲା ନାହିଁ ସୁଷମା। ପିଲା ଏଟା ଟାଣି ଦଉଛି ରେ।
ଟଙ୍କାଟା କୋଉଠି ରଖିବି ବୋଲି ମୁଁ ଭାବୁଥିଲି, ଜାଗା ମିଳିଗଲା। ସେଇଠି ରଖିଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି, କେହି ଜାଣି ବି ପାରିବେନି। ଠିକ୍ ସେଇଟା ହିଁ ହେଉଛି ସବୁଠୁ ଭଲ ସୁରକ୍ଷିତ ଜାଗା। ଶୁଣ, ତମେ ବଡ଼ ବାବାଙ୍କ ସାଙ୍ଗରେ କଥା ହଉଥାଅ, ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ମଧୁ ଏମିତି ଦୌଡ଼ିକି କୁଆଡ଼େ ଗଲେ? ଏମିତି ଲାଗିଲା ଯେମିତି ତାଙ୍କର ହଠାତ୍ କିଛି ମନେ ପଡ଼ିଗଲା। ନାଇଁ ନାଇଁ, ମୋତେ କିଛି ଠିକ୍ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।